ବ୍ରାହ୍ମଣ ବୋଲି ନିଜକୁ ପରିଚୟ ଦେଲେ ସୁଦ୍ଧା କିମ୍ବା ଅନଭିଜ୍ଞଗଣଙ୍କ ଦ୍ୱାରା ଏ ପ୍ରକାର ପରିଚୟ ଲାଭ କଲେ ସୁଦ୍ଧା ଯେକୌଣସି ବ୍ୟକ୍ତି ଗୁରୁପଦ ଯୋଗ୍ୟ ବ୍ରାହ୍ମଣ ବୋଲି ବିବେଚିତ ହେବେ, ଏପରି କଥା ନୁହେଁ। ଠାକୁର ନରୋତ୍ତମ, ଶ୍ୟାମାନନ୍ଦ ପ୍ରଭୃତି ସଦ୍ବ୍ରାହ୍ମଣ ଗୁରୁଗଣ ପ୍ରକୃତ ପ୍ରସ୍ତାବେ ଶୁଦ୍ଧ ବ୍ରାହ୍ମଣ ଥିଲେ ବୋଲି ଗଙ୍ଗା ନାରାୟଣ, ରାମକୃଷ୍ଣ ଆଦି ଶୌକ୍ର ବ୍ରାହ୍ମଣଗଣ ସେମାନଙ୍କୁ ଗୁରୁପଦର ଯୋଗ୍ୟ ବିଶୁଦ୍ଧ ବ୍ରାହ୍ମଣ ବୋଲି ନିରୂପଣ କରିଥିଲେ। ମହାଭାଗବତ କହିଲେ, ତାପ ପୁଣ୍ଡ୍ର ବିଷ୍ଣୁଦାସ୍ୟ ପର ନାମ ମନ୍ତ୍ର ଉପାସନା ବିଶିଷ୍ଟ ପଞ୍ଚ ସଂସ୍କାର ସମ୍ପନ୍ନ ଅର୍ଚ୍ଚନ, ମନ୍ତ୍ର ପଠନ, ଯୋଗ, ଯାଗ, ବନ୍ଦନ, ନାମ କୀର୍ତ୍ତନ, ସେବା ଚିହ୍ନ ଦ୍ୱାରା ଗାତ୍ରାଙ୍କନ, ବୈଷ୍ଣବ ଆରାଧନ ସମ୍ପନ୍ନ ଏହି ନବେଜ୍ୟା କର୍ମକାରକ ଉପାସ୍ୟ ଭଗବାନ, ତତ୍ ପରମପଦ, ତତ୍ ଦ୍ରବ୍ୟ, ତତ୍ ମନ୍ତ୍ର ଓ ଜୀବାତ୍ମା, ଏହି ଅର୍ଥ ପଞ୍ଚ ଅର୍ଥାତ୍ ପଞ୍ଚତତ୍ତ୍ୱାର୍ଥବିଦ ବ୍ରାହ୍ମଣକୁ ହିଁ ଜାଣିବାକୁ ହବ। ଏସବୁ ତତ୍ତ୍ୱ ଯେଉଁମାନେ ଜାଣିଛନ୍ତି ସେ ହେଉଛନ୍ତି ଗୁରୁ। ବୁଝିପାରିଲ? ତାପାଦି ପଞ୍ଚ ସଂସ୍କାରୀ ନବେଜ୍ୟା କର୍ମକାରକ ଅର୍ଥ ହେଉଛି କଣ ନା ପଞ୍ଚବିଦ ବିପ୍ର ମହାଭାଗବତ ସ୍ମୃତ। ଏପରି ଭାବରେ ମହାଭାଗବତ ଗଣଙ୍କ ମଧ୍ୟରେ ଶ୍ରେଷ୍ଠତା ଲାଭ କରି ଯେ ମାନବ ଗଣ ମଧ୍ୟରେ ହରିତୁଲ୍ୟ ପୂଜନୀୟ ହୁଅନ୍ତି, ସେ ହିଁ ଗୁରୁପଦ ଲାଭର ଯୋଗ୍ୟ। ପୁନଶ୍ଚ ମହାକୁଳ ଜନ୍ମା ସର୍ବଯଜ୍ଞ ଦୀକ୍ଷିତ ବ୍ୟକ୍ତି ଏବଂ ବେଦର ସହସ୍ର ଶାଖାଧ୍ୟୟନେ ପାରଙ୍ଗତ ବ୍ୟକ୍ତି ମଧ୍ୟ ଅବୈଷ୍ଣବ ହେଲେ କେବେ ହେଲେ ଗୁରୁ ହେଇ ପାରିବେ ନା। ବୈଷ୍ଣବତା ହେଉଛି ପ୍ରଧାନ ଜିନିଷ। ଯେଉଁଠାରେ ବୈଷ୍ଣବତା ଠାରୁ ବ୍ରାହ୍ମଣତା ଭିନ୍ନ, ଅର୍ଥାତ୍ ଯେଉଁଠାରେ ବ୍ରାହ୍ମଣ ବୈଷ୍ଣବଙ୍କର ଆନୁଗତ୍ୟ ବିହୀନ, ସେଠାରେ ସେ ପ୍ରକାର ବ୍ରାହ୍ମଣଙ୍କର ଗୁରୁଯୋଗ୍ୟ ବ୍ରାହ୍ମଣ ତା ନାହିଁ। ବୁଝିପାରିଲ? ପୁନଶ୍ଚ ଯେଉଁଠାରେ ବୈଷ୍ଣବତା ଅଛି ସେଠାରେ ଲୌକିକ ଦୃଷ୍ଟିରେ ଶୌକ୍ର ବର୍ଣ୍ଣାନ୍ତର ଦୃଷ୍ଟ ହେଲେ ସୁଦ୍ଧା ଯଥାର୍ଥ ଶୁଦ୍ଧ ବ୍ରାହ୍ମଣତାର ଅଭାବ ନାହିଁ ସେଠି। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନয়, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ଏ ଗୁରୁଙ୍କ ସଂଜ୍ଞା ନିର୍ଣ୍ଣୟ କରିଛନ୍ତି। ଆଚାର୍ଯ୍ୟ କୃତ୍ୟ ଅଧ୍ୟାପନ ପ୍ରଭୃତି ଆଚାର ଅପରବର୍ଣ୍ଣର ସମ୍ଭାବନା ନଥିଲେ ସୁଦ୍ଧା ଗୁରୁପଦର ଯୋଗ୍ୟତାର ବ୍ରାହ୍ମଣତା ସ୍ୱତଃସିଦ୍ଧ। ବୈଷ୍ଣବ ମାତ୍ର ହିଁ ଜଗତର ଗୁରୁ। ସୁତରାଂ ସେମାନଙ୍କର ବ୍ରାହ୍ମଣାଚାର ବ୍ରାହ୍ମଣତ୍ୱ ସର୍ବଦା ହିଁ ସଙ୍ଗେ ସଙ୍ଗେ ବର୍ତ୍ତମାନ ଅଛି। ବାହାରେ ନିଜ ଦୈନ୍ୟ ଜ୍ଞାପନ କରିବାକୁ ଯାଇ ଅନେକେ ଲୌକିକ ଦୃଷ୍ଟିଯୋଗ୍ୟ ବ୍ରାହ୍ମଣାଚାର ଗ୍ରହଣ କରନ୍ତି ନା। ଏପରି ହେଲେ ଶୁଦ୍ଧ ବୈଷ୍ଣବଙ୍କର ବ୍ରାହ୍ମଣତାର କୌଣସି ଦିନ ଅଭାବ ହୁଏ ନା। ବୁଝିପାରିଲ? ତେଣୁ ମହାପ୍ରଭୁଙ୍କର ଶିକ୍ଷାରେ ହେଲା ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏ ଶିକ୍ଷା ମହାପ୍ରଭୁ ଦେଲେ। ତେଣୁ ଯେଉଁମାନେ ଶୁଦ୍ଧ ବୈଷ୍ଣବ ଗୌରପ୍ରିୟ ଜନ, ସେମାନେ ଅତି ଦୈନ୍ୟ ପ୍ରକାଶ କରନ୍ତି। ତୃଣାଦପି ସୁନୀଚ ଭାବ, ସେ କଥା କୁହାଯାଉଛି। ଦୈନ୍ୟ ଜ୍ଞାପନ କରିବାକୁ ଯାଇ ଅନେକ ଲୌକିକ ଦୃଷ୍ଟିଯୋଗ୍ୟ ବ୍ରାହ୍ମଣାଚାର ଗ୍ରହଣ କରନ୍ତି ନା। ୟା ବୋଲି ତାଙ୍କଠାରେ ଯେ ବ୍ରାହ୍ମଣତା ନାହିଁ ଏକଥା କେବେ ବୁଝିବା ଉଚିତ ନୁହେଁ। ଏ ହେଲା ଗୁରୁ ଲକ୍ଷ୍ୟ, ବୁଝିପାରୁଛ? ସେପରି ଶିଷ୍ୟ ଲକ୍ଷଣ ଅଛି। ଅମାନ୍ୟ ମତ୍ସର ଦକ୍ଷ ନିର୍ମମ ଦୃଢ଼ ସୌହୃଦ ଅସତ୍ୱରାର୍ଥ ଜିଜ୍ଞାସୁରା ନସୁ ଅସୂୟ ଅମୋଘ ବା, ଏ ଶିଷ୍ୟ ଲକ୍ଷଣ। ପ୍ରାକୃତ ଅଭିମାନ ବଶବର୍ତ୍ତୀ ନ ହେଇ ଯେ କାମ କ୍ରୋଧ ଲୋଭ ମୋହ ମଦମାତ୍ସର୍ଯ୍ୟ ପରିତ୍ୟାଗ କରି ଅପ୍ରାକୃତ ଭଗବତ ତତ୍ତ୍ୱ ବିଚାର ଗ୍ରହଣରେ ନିପୁଣ ଏବଂ ପ୍ରାକୃତ ବସ୍ତୁରେ ମୁଁ ମୋର ବୁଦ୍ଧି ଶୂନ୍ୟ ଏବଂ ପ୍ରାକୃତ ଗୁରୁ ପାଦ ପଦ୍ମରେ ଅବିନାଶୀ ପ୍ରଣୟଯୁକ୍ତ ଧୈର୍ଯ୍ୟଶୀଳତା କ୍ରମେ ଅଚଞ୍ଚଳ ପରମାର୍ଥ ଜିଜ୍ଞାସା ପର ଗୁଣ ସମୂହରେ ଦୋଷ ଦେବା ପାଇଁ ଯେ ପ୍ରସ୍ତୁତ ନୁହନ୍ତି ଏବଂ ଅନ୍ୟାଭିଳାଷ କର୍ମ ଜ୍ଞାନ ଆଦି ସମ୍ବନ୍ଧିନୀ ବୃଥା କଥାରେ ପ୍ରମତ୍ତ ନ ହୋଇ ହରିକଥାରେ ଯେ ସ୍ଥିର ବୁଦ୍ଧି, ସେ ହିଁ ଶିଷ୍ୟ ହେବାର ଯୋଗ୍ୟ।
ଏ ହେଉଛି ଶିଷ୍ୟ ଲକ୍ଷଣ। ବୁଝିପାର? ସମସ୍ତେ କ'ଣ ଶିଷ୍ୟ ହେଇଯିବେ ନା କି? ଏ ହେଉଛି ଶିଷ୍ୟ ଲକ୍ଷଣ। ତେଣୁ ଗୁରୁ ଓ ଶିଷ୍ୟ ଦୁହିଁଙ୍କର ପରୀକ୍ଷା হয়। ପ୍ରକୃତ ଗୁରୁ ଓ ପ୍ରକୃତ ଶିଷ୍ୟ କି ନୁହେଁ। ଯେଉଁ ଅପ୍ରାକୃତ ବସ୍ତୁ ଶିଷ୍ୟର ଆବଶ୍ୟକ, ତାହା ଭିକ୍ଷୁ ଅର୍ଥାତ୍ ପ୍ରାର୍ଥୀ ହେଇ ଯେତେବେଳେ ଶିଷ୍ୟ ଗୁରୁପାଦ ପଦ୍ମରେ ଆଶ୍ରୟ କରିବାକୁ ଗମନ କରେ, ସେତେବେଳେ ସେଇ ବସ୍ତୁ କେଉଁ ଗୁରୁ ଯୋଗ୍ୟ ଜନଙ୍କ ଠାରେ ଅଛି କି ନାହିଁ ଏବଂ ସେ କି ପରିମାଣରେ ଅଛି, ତାହା ଶିଷ୍ୟର ଏକ ବର୍ଷ କାଳ ଦେଖିବା ଉଚିତ। ବୁଝିପାରିଲ? କଥାଟା ବୁଝୁଛନ୍ତି? ଶିଷ୍ୟର ପ୍ରାକୃତ ଉପଲବ୍ଧି ଯୋଗ୍ୟତା କି ପ୍ରକାର, ତାହା ଗୁରୁ ମଧ୍ୟ ବିଶେଷ ରୂପେ ଦେଖିବେ। କାହିଁକି ନା ବିଷୟ ଶିଷ୍ୟର ସଙ୍ଗକ୍ରମେ ଗୁରୁ ପୂର୍ବଙ୍କର ଲଘୁତ୍ୱ ଅବଶ୍ୟମ୍ଭାବୀ ନାଇଁ। ଗୁରୁବୃନ୍ଦ ଯଦି ଶିଷ୍ୟକୁ ଯୋଷା ବା ଭୋଗ୍ୟ ବୁଦ୍ଧି କରି ପ୍ରାକୃତ ଅର୍ଥ ଗ୍ରହଣ ଆଦି ଦ୍ୱାରା ତା ସହିତ ନିତ୍ୟ ପ୍ରାକୃତ ସ୍ୱାର୍ଥମୂଳକ ସମ୍ବନ୍ଧ ସ୍ଥାପନ କରନ୍ତି, ତାହେଲେ ସେ ଲୌକିକ ସ୍ମାର୍ତଗଣ ସଦୃଶ ପରମାର୍ଥ ମାର୍ଗରୁ ଚ୍ୟୁତ ହେବେ। ବୁଝିପାରୁଛ? ଏଥିପାଇଁ ବିଚ୍ୟୁତି ଘଟୁଛି। ଏହିପରି ଗୁରୁପାଭିମାନୀ ବ୍ୟକ୍ତିଗଣଙ୍କୁ ବଞ୍ଚକ ଓ ଶିଷ୍ୟଗଣଙ୍କୁ ବଞ୍ଚିତ ବୋଲି କୁହାଯାଏ।